80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ରାଇଘର ପଶୁଧନ ନିରୀକ୍ଷକ ପ୍ରଫୁଲ୍ଲ ହାଲଦାର। ଘରୁ ଯାଞ୍ଚ ବେଳେ ମିଳିଲା 8,24,000 ଟଙ୍କା। ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ବିଜେଡି ନେତ୍ରୀ ସୁଜାତା ରାଉତ। କହିଲେ, ମହାପ୍ରଭୁଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେ ନାହିଁ। ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପିତ। ବଦଳିଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ। ଏଆଇସିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଅଜୟ ଲଲୁଙ୍କ ସ୍ଥାନ ନେଲେ ଲାଲଜୀ ଦେଶାଇ। ସଂଗଠନ କାର୍ଯ୍ୟ ରହିଛି ଅଭିଜ୍ଞତା। ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ ବଡ଼ ଆକ୍ସନ। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକଙ୍କ ସମେତ 4 ଅଧିକାରୀ ସସ୍ପେଣ୍ଡ। 6 ସହକାରୀ ନିର୍ଦ୍ଦେଶକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ କହିଲେ, ସରକାରକୁ ବଦନାମ କରିବାକୁ ହୋଇଛି ଷଡ଼ଯନ୍ତ୍ର। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ। ମୁଖ୍ୟମନ୍ତ୍ରୀ କହିଲେ, ପ୍ରତି ବ୍ଲକରେ ହଲ୍ ଖୋଲିବା ସହିତ କେବଳ ଓଡ଼ିଆ ଫିଲ୍ମ ଚଳାଇବା ପାଇଁ ହେଉଛି ପ୍ଲାନ୍। ବିଚାରାଧୀନ ଅଛି ସିନେ ପଲିସି। ବର୍ଷ 23-24 ପାଇଁ 60ରୁ ଉର୍ଦ୍ଧ୍ୱ ସିନେ ବ୍ୟକ୍ତିତ୍ୱ ହେଲେ ସମ୍ବର୍ଦ୍ଧିତ। ଭିନ୍ନ ଭିନ୍ନ ଦୁଇଟି ରାସ୍ତା ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ। ଗଞ୍ଜାମ ଅଗସ୍ତି ନୂଆଗାଁ ଜାତୀୟ ରାଜପଥରେ ଟ୍ରକ୍କୁ ପଛପଟୁ ପିଟିଲା ପିକଅପ୍ ଭ୍ୟାନ୍, 2 ମୃତ। ମୟୂରଭଞ୍ଜ ଗରଡ଼ାପାଣି ଘାଟିରେ ବାଇକ୍ ତଳକୁ ଖସି 3 ମୃତ। ଏବଂ ପ୍ରଥମ ଟି20ରେ ଭାରତକୁ ହରାଇଲା ଆୟାରଲାଣ୍ଡ। 183 ରନ୍ ଟାର୍ଗେଟର ପିଛା କରି ଜଣକ ପରେ ଜଣେ ପ୍ୟାଭିଲିୟନ ଫେରିଲେ ଭାରତୀୟ ବ୍ୟାଟର। ଅଭିଷେକ ଶର୍ମାଙ୍କ 49 ରନ୍ ବଳରେ 148 ରନ୍ର ଅଲ୍ ଆଉଟ୍।